ଓଡ଼ିଶା ଯୋଗାଉଛି ସଂଜୀବନୀ। କରୋନା ସଙ୍କଟ ବେଳେ ଅନ୍ୟ ରାଜ୍ୟକୁ ହୋଇଛି ସାହା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନ୍ୟ ରାଜ୍ୟକୁ କିଭଳି ସୁରୁଖୁରୁରେ ଅକ୍ସିଜେନ୍ ପରିବହନ ହେବ, ସେଥିପାଇଁ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯାଇଛି। କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏହାର ତଦାରଖ ଦାୟିତ୍ୱ। ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅକ୍ସିଜେନ୍ ପରିବହନ ସ୍ଥିତିର ସମୀକ୍ଷା କରାଯାଇଛି। ଗତ 2 ଦିନରେ 29ଟି ଟ୍ୟାଙ୍କରରେ 510 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଏହାକୁ ପରିବହନ କରିବାକୁ ସ୍ୱତନ୍ତ୍ର ଭାବେ ନିୟୋଜିତ ହୋଇଛି C-17 ବିମାନ। ଓଡ଼ିଶାରେ ନାହିଁ ଅକ୍ସିଜେନର ଅଭାବ। କୋଭିଡ କେୟାର ସେଣ୍ଟରରେ ମଧ୍ୟ ଅକ୍ସିଜେନ ବ୍ୟବସ୍ଥା ରଖାଯାଇଛି। ଅନ୍ୟ ରାଜ୍ୟରେ ଅକ୍ସିଜେନ ସଙ୍କଟ ଦୂର କରିବାରେ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଡିଏମ୍ଇଟି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ରାଜ୍ୟର 22ଟି ଶିଳ୍ପ ସଂସ୍ଥା ପକ୍ଷରୁ ଅନ୍ୟ ରାଜ୍ୟଗୁଡ଼ିକୁ ଅକ୍ସିଜେନ ଯୋଗାଇ ଦିଆଯାଉଛି। ଏଥିପାଇଁ ନିଯୁକ୍ତ ହୋଇଛନ୍ତି ନୋଡାଲ ଅଫିସର। ଅକ୍ସିଜେନ ଯୋଗାଣ କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ତାର ତଦାରଖ ଦାୟିତ୍ୱ ନେଇଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। ପୋଲିସ ଏସ୍କର୍ଟ ଭିତରେ ହେଉଛି ଅମ୍ଳଜାନର ପରିବହନ। ଗତ 2 ଦିନ ମଧ୍ୟରେ ପ୍ରାୟ 510 ମେଟ୍ରିକ୍ ଟନ୍ ଅକ୍ସିଜେନ ବିଭିନ୍ନ ରାଜ୍ୟକୁ ପଠାଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ତଥା ସ୍ୱତନ୍ତ୍ର ଟାସ୍କ ଫୋର୍ସ ମୁଖ୍ୟ ଯଶୱନ୍ତ ଜେଠୁଆ। ଏସବୁ ଅକ୍ସିଜେନ ପରିବହନ କରିଥିବା 29ଟି ଟ୍ୟାଙ୍କରକୁ ପୋଲିସ ସୁରକ୍ଷା ମଧ୍ୟରେ ଦିଲ୍ଲୀ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ହରିୟାଣାକୁ ପଠାଯାଇଛି। ଡିଜିପିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସି ଅମ୍ଳଜାନ ଯୋଗାଣ ସ୍ଥିତିର ସମୀକ୍ଷା ହୋଇଛି। ଓଡ଼ିଶାରେ C-17 ବିମାନ ଯୋଗେ ଅକ୍ସିଜେନ ପରିବହନ କରାଯାଉଛି। ବିଭିନ୍ନ ପ୍ଲାଣ୍ଟରୁ ଆସୁଥିବା ଅକ୍ସିଜେନ ଟ୍ୟାଙ୍କରଗୁଡ଼ିକୁ C-17 ବିମାନରେ ବିଭିନ୍ନ ରାଜ୍ୟକୁ ନିଆଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ସ୍ୱତନ୍ତ୍ର ବିମାନରେ ଇନ୍ଧନ ଭରିଛି ଆଇଓସିଏଲ୍।
29 ଟ୍ୟାଙ୍କର୍ସ ଓବ୍ଲିକ୍ କଣ୍ଟେନର୍ସ ବିଭିନ୍ନ ଜିଲ୍ଲାରୁ ଯାଇଛି, ମୁଖ୍ୟତଃ ରାଉରକେଲାରୁ, ଯାଜପୁରରୁ ଆଉ ଅନୁଗୁଳ ଜିଲ୍ଲାରୁ। ଏହି ସବୁ ଟ୍ୟାଙ୍କର୍ସ ମେଡିକାଲ ଅକ୍ସିଜେନ ନେଇକି ପାଖାପାଖି 510 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ ନେଇକି ଏମାନେ ବିଭିନ୍ନ ନିଡି ଷ୍ଟେଟ୍ସ କୁ ଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତାଙ୍କର ନିର୍ଦ୍ଦେଶରେ ସ୍ପଷ୍ଟ ଭାବରେ ଅନ୍ୟ ରାଜ୍ୟମାନଙ୍କୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଅନ୍ୟ ରାଜ୍ୟମାନଙ୍କୁ ସାହାଯ୍ୟ କରିବାକୁ। ସେଥିପାଇଁ ବି ନୋଡାଲ ଅଫିସର ସରକାର ଠିକ୍ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ଯେ ଗଲା 2 ଦିନ ଭିତରେ 250 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ଯୋଗାଣ କରାଯାଇଛି।
ସେପଟେ କୋଭିଡ ମେଡିସିନ କଳାବଜାରୀ ରୋକିବାକୁ କଠୋର ହୋଇଛି କ୍ରାଇମବ୍ରାଞ୍ଚ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଫ୍ଲାଇଂ ସ୍କ୍ୱାଡ। C&F agency ଓ ଷ୍ଟକିଷ୍ଟକୁ ତାଗିଦ କରାଯାଇଛି। ଯଦି ବେଆଇନ ଭାବେ ବିନା ପ୍ରେସ୍କ୍ରିପସନରେ ରାଜ୍ୟ ବାହାରକୁ ଔଷଧ ପଠାଯାଉଥାଏ, ତେବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡ୍ରଗ୍ସ ଇନ୍ସପେକ୍ଟର, କ୍ରାଇମବ୍ରାଞ୍ଚ ଅଧିକାରୀ, ସ୍ପେଶାଲ ଟାସ୍କ ଫୋର୍ସ ଓ ସ୍ଥାନୀୟ ପୋଲିସକୁ ନେଇ ଗଠିତ ଫ୍ଲାଇଂ ସ୍କ୍ୱାଡ କଟକ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ସମ୍ବଲପୁର, କୋରାପୁଟ, ଭଦ୍ରକ ଓ ବଲାଙ୍ଗୀରର ମେଡିକାଲ ଷ୍ଟୋର, ଷ୍ଟକିଷ୍ଟ ଡିପୋ ଓ ଅମ୍ଳଜାନ ଭରିବା କେନ୍ଦ୍ରରେ ମଧ୍ୟ ରେଡ୍ କରିଛି।
ସମସ୍ତେ ସିଏନ୍ଏଫ୍ ଏଜେଣ୍ଟ ଆଉ ଷ୍ଟକିଷ୍ଟ ମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ତାଗିଦ କରୁଛୁ ଯେ ଏଭଳିଆ ଯଦି କୌଣସି ଓଡ଼ିଶା ଭିତରେ ଦେଖାଦବ ଯେ କି ଡାଇରେକ୍ଟ ପେସେଣ୍ଟକୁ ସେମାନେ ଅନ୍ ପ୍ରେସକ୍ରିପସନ ଦିଆଯାଉଛି କିମ୍ବା ଓଡ଼ିଶା ବାହାରକୁ କୌଣସି ହସ୍ପିଟାଲର ରିକ୍ୱେଷ୍ଟରେ ଯଦି ସେମାନେ ପଠାଉଛନ୍ତି, which is an irregular process, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
କରୋନା କଳାବଜାରୀ ରୋକିବା ସହ ଅକ୍ସିଜେନ ପରିବହନ ବେଳେ ଯେଭଳି କୌଣସି ସମସ୍ୟା ନ ଦେଖାଦିଏ, ସେଥିପ୍ରତି ସର୍ବାଧିକ ଗୁରୁତ୍ୱ ଦେଇଛି ରାଜ୍ୟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।